ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଅକ୍ଟୋବର ମାସରେ କର୍କଟ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। କର୍କଟ ରାଶି, ଏହା ରାଶିଚକ୍ରର ଚତୁର୍ଥ ରାଶି। ରାଶିର ଅଧିପତି ଚନ୍ଦ୍ର। ଶୁଭବାର ସୋମବାର, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, ଶୁଭ ରତ୍ନ ମୁକ୍ତା, ଶୁଭ ଦେବତା ଶିବ, ଶୁଭ ମନ୍ତ୍ର ଓମ୍ ନମଃ ଶିବାୟ। କର୍କଟ ରାଶିର ମିତ୍ର ରାଶି ସିଂହ, ମିଥୁନ ଏବଂ କନ୍ୟା। ଶତ୍ରୁ ରାଶି କେହି ନାହାନ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିନେବା ମାସଟିର ଶୁଭ ଦିବସ। ବିଶେଷ କରି ତୃତୀୟ, ଷଷ୍ଠ ଏବଂ ଏକାଦଶ ଚନ୍ଦ୍ର ଯୋଗକାରକ ହୋଇଥାଏ। ତେଣୁ କର୍କଟ ରାଶିର ତୃତୀୟ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 23 ଏବଂ 24 ତାରିଖରେ ଭୋଗ ହେବ। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଧନୁ ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 29 ତାରିଖଠୁ ଆରମ୍ଭ ହୋଇ 30, 31 ତାରିଖ ଦିନ 11 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। କର୍କଟ ରାଶିର ଏକାଦଶ ଚନ୍ଦ୍ର ବୃଷ ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 13 ତାରିଖରୁ ଆରମ୍ଭ ହୋଇ 14 ଏବଂ 15 ତାରିଖ ଦିନ 10 ଘଣ୍ଟା 2 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ, ଷଷ୍ଠ, ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟିର ସଙ୍କଟ ଦିବସ। କର୍କଟ ରାଶି, କର୍କଟ ରାଶିର ଘାତବାର ବୁଧବାର, ଯାହାକି ଅକ୍ଟୋବର ମାସ 5, 12, 19 ଏବଂ 26 ତାରିଖରେ ହେବ। କର୍କଟ ରାଶିର ଘାତ ତିଥି ଷଷ୍ଠୀ ତିଥି, ଯାହାକି ଅକ୍ଟୋବର ମାସ 1 ଏବଂ 30 ତାରିଖରେ ଭୋଗ ହେବ। କର୍କଟ ରାଶିର ଘାତ ନକ୍ଷତ୍ର ଅନୁରାଧା ନକ୍ଷତ୍ର, ଯାହାକି ଅକ୍ଟୋବର ମାସ 27 ତାରିଖ ଦିନ 12 ଘଣ୍ଟା 10 ମିନିଟ ଠାରୁ ଆରମ୍ଭ ହୋଇ 28 ତାରିଖ ଦିନ 10 ଘଣ୍ଟା 42 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। କର୍କଟ ରାଶିର ଘାତଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଅକ୍ଟୋବର ମାସ 20 ତାରିଖ ଦିନ 10 ଘଣ୍ଟା 30 ମିନିଟ ଠାରୁ ଆରମ୍ଭ ହୋଇ 21 ଏବଂ 22 ତାରିଖରେ ଭୋଗ ହେବ। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଅକ୍ଟୋବର ମାସ 6 ତାରିଖରୁ ଆରମ୍ଭ ହୋଇ 7 ଏବଂ 8 ତାରିଖ ଦିନ 11 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସଟିର ଯଦି ଆମେ ଗ୍ରହ ସ୍ଥିତିକୁ ଦେଖିବା, ତେବେ କର୍କଟ ରାଶି, କର୍କଟ ରାଶିର ତୃତୀୟ ଭାବରେ ରବି, ବୁଧ, ଶୁକ୍ର ରହିବେ। ଚତୁର୍ଥ ଭାବରେ କେତୁ, ସପ୍ତମ ଭାବରେ ଶନି ରହିବେ। ଭାଗ୍ୟ ସ୍ଥାନରେ ଦେବଗୁରୁ ବୃହସ୍ପତି, କର୍ମସ୍ଥାନରେ ରାହୁ ଏବଂ ଏକାଦଶ ଭାବରେ ମଙ୍ଗଳ ରହିବେ। ତ ଏହା ଫଳରେ କଣ ରହିବ ଆପଣଙ୍କର ଶୁଭାଶୁଭ ଏ ମାସଟିରେ, ଆସନ୍ତୁ ଜାଣିବା। 2022 ମସିହା ଅକ୍ଟୋବର ମାସରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ଭୋଗ ହେବ। ଭାଗ୍ୟ ସ୍ଥାନରେ ଗୁରୁଙ୍କ ଅବସ୍ଥାନ ସହାୟକ ହେବ। ଉଭୟ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଥିବା ଲୋକମାନେ ଅତୀତର ପରିଶ୍ରମର ଉଚିତ ଫଳାଫଳ ଏହି ମାସରେ ପାଇବେ। ଯେଉଁମାନେ ବ୍ୟବସାୟରେ ପରିବର୍ତ୍ତନ ବିଷୟରେ ଚିନ୍ତା କରୁଥିଲେ, ଏହି ମାସ ସେମାନଙ୍କ ପାଇଁ ଅନୁକୂଳ ରହିବ। କିନ୍ତୁ ଶୀଘ୍ର କୌଣସି ନିଷ୍ପତ୍ତି ନ ନେଇ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀ ମାନଙ୍କର କିଛି ସମସ୍ୟା ଦେଖା ଦେଇପାରେ। ଏହି ସମୟରେ ମନ ଦ୍ୱନ୍ଦ୍ୱରେ ରହିପାରେ ଓ କଠିନ ପରିଶ୍ରମ କରିବାକୁ ବାଧ୍ୟ ହେବେ। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ପ୍ରେମୀମାନେ ରୋମାନ୍ସ ପ୍ରେମ ପ୍ରତି ଅଧିକ ଆସକ୍ତ ହେବେ। ଅନ୍ୟ ପରେ ବିବାହିତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ଅସୁବିଧା ସୃଷ୍ଟି ହୋଇପାରେ। କାର୍ଯ୍ୟ ଓ ପରିବାରର ଦାୟିତ୍ୱ ଭାର ଏତେ ଅଧିକ ହେବ ଯେ ଆପଣ ଜୀବନସାଥୀଙ୍କୁ ସମୟ ଦେବାରୁ ବଞ୍ଚିତ ହେବେ।
ଆପଣ ଆପଣଙ୍କ ସାଥୀଙ୍କ ପାଇଁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ବି ଦେଖା ଦେଇପାରେ। ଆର୍ଥିକ ଦୃଷ୍ଟିରୁ ବିଦେଶ ସ୍ରୋତରୁ ଆପଣଙ୍କୁ ଭଲ ଧନ ଲାଭ ହେବ। ଧନ ଲାଭ ଦୃଷ୍ଟିରୁ ଅନେକ ଅନୁକୂଳ ସୁଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେବାକୁ ଯାଉଛି। ଶୀଘ୍ର ଟଙ୍କା ରୋଜଗାର କରିବାର ନିଶା ଆପଣଙ୍କୁ ଅସତ୍ ମାର୍ଗକୁ ନେଇଯାଇପାରେ। ତେଣୁ ନିୟମ ବିରୋଧରେ ଯାଉଥିବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଅଟକି ରହିଥିବା ଧନ ମଧ୍ୟ ଫେରସ୍ତ ପାଇପାରନ୍ତି। ଏହି ସମୟରେ ପରିବାରରେ ଅଶାନ୍ତିର ପରିବେଶ ଆପଣଙ୍କୁ ବିବ୍ରତ କରିପାରେ। ଏହା ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଅନୁକୂଳ ପରିସ୍ଥିତିରେ ବିଗିଡ଼ିଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଏହି ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଅତୀତରେ ଯଦି କିଛି ରୋଗ ସମସ୍ୟା ଥିଲା, ତେବେ ଏହି ମାସରେ ତାହା ପୁନଃ ଦେଖା ଦେଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଅବିବାହିତ ଯୁବକ ଯୁବତୀମାନଙ୍କର ଅନେକ ବାଧାବିଘ୍ନ ସତ୍ତ୍ୱେ ବିବାହ ସ୍ଥିର ହେବାର ଜଣାଯାଏ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ସୋମବାର ଦିନ ବ୍ରତ ରଖନ୍ତୁ, ଶିବ ମନ୍ଦିରକୁ ଦର୍ଶନ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।